ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନୂଆ ବ୍ଲଗ୍ରେ, ଯେଉଁଥିରେ କି ଆପଣ ଦେଖିବେ ଆଜି ହେଉଛି ଆମର ସୁଦର୍ଶା ବ୍ରତ ଅଛି, ଆଉ ହେଲା ଆଜି ଫଗୁ ଦଶମୀ, ଏମିତି ସବୁ ବହୁତ ସାରା ପର୍ବ ଆଜି। ତ ଆମର ବି ଆର ବ୍ଲଗ୍ରେ ଦେଖେଇଥିଲି, ଆର ଗୁରୁବାର ବ୍ଲଗ୍ରେ ଆମର ଯେଉଁ ହେଇଥିଲା ମାଣବସଟା, ସେଇଟା ଦେଖେଇଥିଲି, ଆମ ଘରେ କିଭଳି ପାଳନ ହେଇଥିଲା। ଏବେ ଆମର ପାଳନ ହେଇଛି କ'ଣ ସେ ଏବେ କ'ଣ କହିବେ ସୁଦଶା ବ୍ରତ। ସେଇ ସୁଦଶା ବ୍ରତ ଆମ ଘରେ ସବୁ ପୂଜା ହେଇଛି, ଦୀପ ଫିପ ଲାଗି ପୁରା ସକାଳୁ ସକାଳୁ ପୁରା ଭୋର ଭୋର କାମ ହେଇ, ଏତେ ସାରା କାମ ହେଇ ଦେଖିପାରୁଥିବେ, ସବୁଆଡ଼େ ପଡ଼ି ପୂଜା ପୂଜି ହେଇ ଠାକୁର ପୂଜା ସବୁ। ପୁରା ଚିତା ଆଗୁଆ ଦେଖେଇବି ଆପଣଙ୍କୁ, ଦେଖିପାରୁଥିବେ, ଖାଲି ସବୁଆଡ଼େ ଚିତା, ଯୁଆଡ଼େ ଦେଖ ସିଆଡ଼େ ତ ଚିତା ଏମିତି ସବୁ ସବୁଆଡ଼େ ପଡ଼ିଛି। ତାପରେ ଇଆଡ଼େ ବି ପଡ଼ିଛି। ତ ଆପଣଙ୍କୁ ଏଇନା ଦେଖାଉଛି ଯେଉଁଠି ଆମର ପୂଜାଟା ହେଉଛି, ଦେଖିପାରୁଥିବେ ଏ ଘର ଭିତର। ଦେଖିପାରୁଥିବେ, ଏଇଠି ଆମର ପୂଜା ହେଉଛି, ଲକ୍ଷ୍ମୀଙ୍କ ଫଟୋଟା ପୂଜା ହେଉଛି। ଆପଣ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ସେଠି ଦେଖନ୍ତୁ, ଏଠି ଦେଖିପାରୁଥିବେ ଆମର ଲକ୍ଷ୍ମୀ ମାଙ୍କ ଫଟୋ ପୂଜା ହେଉଛି। ଏଇ ଫଟୋଟା ଏଇଟା ଲକ୍ଷ୍ମୀ ମାଙ୍କର। ଏଠି ଆଉ ଜୁମ୍ କରିହେବନି। ତ ଏଇଠି ଦେଖିପାରୁଥିବେ ଲକ୍ଷ୍ମୀ ମା ଫଟୋ ବଇଛି, ଭୋଗ ବଇଛି, ମାମା ସିଆଡ଼େ ବ୍ରତ ଗଣ୍ଠି ପକାଉଛନ୍ତି, ଆଉ ଏମିତି ସବୁ ଅଛି, ଦୀପ ଜଳୁଛି ଏଠି। ଚାଲନ୍ତୁ ଆମେ ବାହାରେ ଦେଖିବା, ଆହୁରି କିଛି ଜିନିଷ ଅଛି ଯେଉଁଟା ଆମେ ଦେଖିନେ। ଆମ ଘର ଛାତ ଉପରେ ଟିକେ ଚାଲ ବୁଲିକି ଆସିବା, ଛାତ ଉପରେ ବୁଲିକି ଆସିବା। ଏଠି ଆମେ ସିଡ଼ିରେ ଚଢ଼ୁଛୁ। ତ ଦେଖିପାରୁଥିବେ ଆଜି ମୌସମଟା କେମିତି ଅଛି ଆମର ସବୁ ଦେଖିପାରୁଥିବେ ଆପଣ, ପୁରା ପୁରା ଖତରନାକ, ପୁରା କୋହଲା ପାଗ। ଆଉ ସେଠିର ଆମର ଟମି। ପୁରା ହାଉସ୍ ଦେଖିପାରୁଥିବେ। ତ ପୁରା ଭ୍ୟୁ ଦେଖେଇବି ଆପଣଙ୍କୁ, ଦୂର ଦୂର ଯାଇ ପୁରା ଦେଖାଯାଉଛି। ତ ଦେଖିପାରୁଥିବେ ଏମିତି ସବୁ ସବୁଆଡ଼ର ଭ୍ୟୁ ଦେଖାଉଛି। ଦେଖିପାରୁଥିବେ ଏଇଟା ହେଲା ଆମର ଛୋଟ ଆମ୍ବ ଗଛ ଅଛି, ଯେଉଁ ଖୁବ୍ ସାରା ବଉଳ ହେଇଛି, ସେଥିରେ ବି ହେଇଛି। ତ ଆପଣ ଆମ୍ବ ଦେଖିବାର ସେ ଦେଖିବେ ନା, ମୁଁ ଆପଣଙ୍କୁ ଏଇନା ଆମ୍ବ ଦେଖେଇଦେବି। ଦେଖିପାରୁଥିବେ ପୁରା ଖତରନାକ ଆମ୍ବ ହେଇଛି। ଦେଖିପାରୁଥିବେ ଆମ୍ବ କୋଳି ହେଇଛି। ଦେଖ ଆପଣ ତ ଦେଖିଲେ ନା ପୁରା ପାଗଟା ହେଇଛି ଆମର ଇଆଡ଼େ, ସବୁଆଡ଼େ ଏମିତି ସବୁ ପାଗ ହେଇଛି ଆମର ଇଆଡ଼େ। ତାପରେ ଖରା ଏତେ ଜୋର ହେଉଛି, ଆପଣ ଦେଖିଥିବେ ଗୁରୁବାରର ବ୍ଲଗ୍ରେ, ଏବେ ଯାଇଛି ମାସେ ହେଲା ଗାଡ଼ିରେ ପୁରା ପାଣି ଶୁଖିକି ପୁରା ଥରବର, ପୁରା ପୁରା ହାଇଟ୍ରେ ଥିଲା। ସେ ଅଖାରେ ଉପରେ ଯେଉଁ ହୋଲ୍ଟା ଦେଖାଯାଉଛି, ସେ ତା ଉପର ହାଇଟ୍ରେ ପୁରା ଥିଲା, ଏତେ ବାଟ ପାଣି ତଳୁ ଖସି ଯାଇଛି, ମାନେ ବହୁତ ମାତ୍ରାରେ ପାଣି ଖସିଛି ୟା ଦେହରେ। ତ ପ୍ରବଳ ଖରା ହେଉଛି ଏନେ ନାହିଁ। ତାପରେ ଦେଖିପାରୁଥିବେ ଏଠି ଆମର ଗୋଟେ ଫୁଲ ଗଛ ମୁଁ ଲଗେଇଥିଲି ଆଣିକି, ମୁଁ ଏଇଟା ଆମ ଗୋଟେ ଜାଗାରେ ଚୋରି କରିକି ଆଣିକି ଲଗେଇଥିଲି। ତ ଦେଖିପାରୁଥିବେ ଚୋରି କରିକି ମାନେ ତାକୁ କହିନଥିଲି, ନେଇଯାଇଥିଲି ଆଉ ତାର ପଚାରିବି ନାହାନ୍ତି, ତାଙ୍କର ଉପାଡ଼ିକି ନେଇଯାଇଥିଲି। ତାପରେ ତଳେ ଲଗେଇଦେଲି, ତାପରେ ଆଣିକି ଉପରେ ଲଗେଇଛି। ଆହୁରି ଗୋଟେ ଆମ୍ବ ଗଛ ଥିଲା, ଆପଣଙ୍କୁ ଦେଖେଇନି ସେ ଭିୟୁଟା।
ତାର ବି ପ୍ରବଳ ଆମ୍ବ ହେଇଛି। କଲିମିଟା, ସେଇ ଗଛଟାରେ ପ୍ରବଳ ଆମ୍ବ ହେଇଛି। ଆପଣଙ୍କୁ ଦେଖେଇବାକୁ ଚାହୁଁଛି, କିନ୍ତୁ ଦେଖେଇ ପାରିବିନି, କାରଣ ଆଜବେଷ୍ଟ ନା କୁହୁଡ଼ି ପଡ଼ିକି ସାଉଁଳିଆ ଥିବ ତ ଖସି ବି ଗଡ଼ପାରେ, ସେଥିପାଇଁ ମୁଁ ଦେଖେଇବିନି। ଆଉ କେଉଁ ବ୍ଲଗ୍ରେ ଟିକେ ଖରା ମାରୁଥିବ, ଆପଣଙ୍କୁ ଦେଖେଇବି ପୁରା ବ୍ଲଗ୍। ତ ଏମିତି ସବୁ ନଜାରା ଏମିତି ହେଇଛି। ଚାରି ଚାରିଆଡ଼େ କୁହୁଡ଼ି। ଏତେବେଳେ ଯାଏ ଟାଇମ୍ ହେବଣି, ଟାଇମ୍ଟା ଦେଖିଦେବା ଆମେ ଟିକେ, ଟାଇମ୍ଟା କେତେଟା ହେଲାଣି ଦେଖିପାରୁଥିବେ। ଟାଇମ୍ ହେଲା 8:03, 8:03 ହେଲାଣି, ତଥାପି କୁହୁଡ଼ି ଯାଉନି। ଏଠି ତ ଆସିଯାଇଛି ଗୋଟେ ପିଲା ପଳେଇବା। ଏଇଟା ହେଲା ତେଙ୍ଗେ ତେଙ୍ଗେ ଭାଇ। ଏଟା ଯୋଉଠି ଦେଖିବ ମାଡ଼, ଖାଲି ତ ଅଗଚନୀୟ ମାଡ଼। ଆଉ ଯୋଉଠି ଦେଖିବ ମାଡ଼, ଯୋଉଠି ତ ଦେଖିବ ମାଡ଼। ଆଉ ଅନେଇଲା, ପୁଣି ବୁଲିଗଲା। ତ ସେ ତଳକୁ ଯାଇକି ଦେଖାଉଛି ଆମର ଯେଉଁ ଗେଣ୍ଡୁ ଲାଗିଛି। ଭାଇ, କ'ଣ ହେଲା? କ'ଣ କ୍ୟାମେରା ନାଇଟ୍? ଆରେ ଭାଇ, ନାଇଟ୍ ମୋଡ଼ ହେଇଗଲା ତ ସେଇ ଯୋଗୁଁ ଟିକେ ଅନ୍ଧାର ଅନ୍ଧାର ଦେଖାଗଲା। ଫ୍ଲାସ୍ ଲଗେଇ ଭିଡ଼ିଓ କରିଛି, ଫ୍ଲାସ୍ଟା ବନ୍ଦ କରୁଛି। କ'ଣ ଅଛି ଫୋନ୍ ନାଇଟ୍ ମୋଡ଼। ତ ଆପଣଙ୍କୁ ଚାରିଆଡ଼େ ଏଇନା ଭିଉ ଦେଖାଉଛି। ଏଠି ଦେଖିପାରୁଥିବେ ଏଇ ପିଲାଟି, ଏଇ ପିଲା ଆପଣ, ଏଇ ପିଲାକୁ ଆପଣଙ୍କ କଥା କହୁଥିଲି। ଏଠି ମୁହଁଟା ଦେଖିଦିଅନ୍ତୁ, ମୁହଁଟା ଟିକେ ବଡ଼ ହେଇଗଲା ତ ଜୁମିଂ ଯୋଗୁଁ। ଏଇଠି ୟାକୁ ଇଏ ହେଲା ସେକେଣ୍ଡ କଇଁଚ, ଇନଷ୍ଟାଗ୍ରାମର ସେକେଣ୍ଡ କଇଁଚ ହେଲା ଇଏ। ଦେଖିପାରୁଥିବେ, ପୁରା କଇଁଚ ଭଳିଆ ତେଙ୍ଗେ ତେଙ୍ଗେ ଭଳିଆ ହେଉଛି, ପୁରା ସେକେଣ୍ଡ କଇଁଚ। ତ ଦେଖନ୍ତୁ, ପୁରା ତେଙ୍ଗେ ତେଙ୍ଗେ। ଅନେଇଲୁ ଏଇଟା, ଅନେଇଲୁ ଟିକେ, ହଁ କରିଦେବୁ ତେଙ୍ଗେ ତେଙ୍ଗେ, ତେଙ୍ଗେ ତେଙ୍ଗେ କରିଦେବୁ ଟିକେ। ଏଇଟା ଫୁଲଟା ଧୋଇକି ତେଙ୍ଗେ ତେଙ୍ଗେ କରୁନୁ, ଫୁଲଟା ସେଇଠି ତ ତେଙ୍ଗେ ତେଙ୍ଗେ ଟିକେ କର। ଆଉ ଡାନ୍ସଟା କରୁନୁ କ'ଣ? ଆଉ ଅଡ଼ିଏନ୍ସ ଟିକେ ଦେଖିବେ। ଆଉ ତୋତେ ମୁଁ ପଛରେ କହିବି, ଅଡ଼ିଏନ୍ସ ଟିକେ ଦେଖିବେ, ତେଙ୍ଗେ ତେଙ୍ଗେ ହଁ। ଦେଖିପାରୁଥିବେ ତେଙ୍ଗେ ତେଙ୍ଗେ, ଇଏ ସେକେଣ୍ଡ କଇଁଚ ସହ ତେଙ୍ଗେ ତେଙ୍ଗେ ହେଇଯାଇଛି ଏଇଠି ଆମର, ପୁରା ସେକେଣ୍ଡ କଇଁଚ ସହ। ଆଉ ଚାଲନ୍ତୁ, ଆମେ ବ୍ଲଗ୍ଟା ବନ୍ଦ କରିବାନି, ଯେତେ ସମୟ ହେଉଛି ଚାଲୁ। ତ ଏଇଟା ଦବା ଫୁଲଟା ନେଇକି ଯିବା। ଦେଖିବେ ତ ପୁରା ତାଜା ଫୁଲ ନେଇକି ଯିବା ଦବାକୁ। ଦେଇ ଦେଇକି ଆସିବା। ତାପରେ ମୁଁ ଆପଣଙ୍କ ବିଲରେ ହେଇଛି ଯେଉଁ ଦେଖେଇବି କ'ଣ କ'ଣ ହେଇଛି। ବ୍ଲଗ୍ଟା ନନଷ୍ଟପ୍ ଚାଲିବ, ପୁରା ନନଷ୍ଟପ୍ ଚାଲିବ ଭାଇ। ତ ମୁଁ ଲାଇଭ୍ ଚାହିଁଲେ କରିପାରନ୍ତି, କିନ୍ତୁ କରିବିନି। I I ନିଅ ଫୁଲ, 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 ଗେଣ୍ଡୁ ଫୁଲ ରଖୁନ। ଏନା ଫୁଲ ଦିଆ ସାରିଲାଣି। ଅଛି ଡାଲା ଏଠି। ତା ଫୁଲ ଦେଇ ସାରିଲେ ଚାଙ୍ଗୁଡ଼ି ଧରିକି ଏନା ଯିବା। ଚାଙ୍ଗୁଡ଼ି ଭିତରେ ଭିଉ। ତ ସାଉଣ୍ଡ ଟିକେ ଇଫେକ୍ଟ ଆସିଥିବ, କାରଣ ମୋର ମାଇକ୍ଟା ଯେଉଁ ଖରାପ ହେଇଯାଇଛି, ସେଇଥିପାଇଁ ମୁଁ ଟିକେ ପାଖକୁ ରଖିକି କଥା ହେଉଛି। ଏଇନା ଆମର ଜିଆ ବିଲର ଭିଉଟା ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଦେଖେଇଥିଲି ବହୁତ ଦିନ ତଳେ, ପାଖାପାଖି 2-3 ମାସ ହେଇଗଲାଣି। ତାପରେ ଆମର କୋବି ଲାଗିଯାଇଛି। ଏଠି ଦେଖିପାରୁଥିବେ କୋବି ହେଲା ଏଇଟା, ଏଇଠି କୋବି। ଚାଲନ୍ତୁ ଯିବା ଏଇନା। କିନ୍ତୁ ପଙ୍କ କାଦୁଅ ଟେନସନ୍ ଟିକେ ଅଛି, ସେଇଥିପାଇଁ ଚପଲଟା ପିନ୍ଧିକି ପଳେଇବା। ତ 9 ମିନିଟ୍ ହେଇଗଲାଣି, ବ୍ଲଗ୍ ଏପର୍ଯ୍ୟନ୍ତ ଚାଲିଛି। ତ ଆପଣ, ମୁଁ ଏତେ ପରିଶ୍ରମ କରୁଛି ଗୋଟେ ବ୍ଲଗ୍ରେ, ଏତେ ସମୟ ଲସ୍ କରୁଛି, କିନ୍ତୁ ଆପଣ ଗୋଟେ ସବସ୍କ୍ରାଇବ୍ କରିପାରୁନାହାନ୍ତି। ଗୋଟେ ସବସ୍କ୍ରାଇବ୍ ପାଇଁ ତ ପଇସା ଲାଗୁନି ନା, ଗୋଟେ କରିଦେଲେ କାହାର କ'ଣ ଖରାପ ହେଇଯାଉଛି? ଯଦି ଆପଣ ମୋତେ ସବସ୍କ୍ରାଇବ୍ କରନ୍ତି, ତାହେଲେ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ମୋର ଯଦି ଚ୍ୟାନେଲ୍ଟା ଗ୍ରୋ ହେଇଥିବ, ତାହେଲେ ମୁଁ ଆପଣଙ୍କ ଚ୍ୟାନେଲ୍ର ପ୍ରମୋସନ୍ଟା କରିଦେବି। ଆଉ ଯଦି ଆପଣ ମୋତେ ହିଁ ମୁଁ ସବସ୍କ୍ରାଇବର୍ ଭାବିକି ଆପଣଙ୍କର ଚ୍ୟାନେଲ୍ଟା ପ୍ରମୋସନ୍ କରିଦେବି। ମୋର ଏଇନା ଚ୍ୟାନେଲ୍ଟା ପୁରା ୱିକ୍, ମାନେ 2 ମାସ ହେଲା ଖୋଲିଲାଣି, ତଥାପି 31 ସବସ୍କ୍ରାଇବର୍। ଭାଇ, ଏମିତି ସବସ୍କ୍ରାଇବର୍ କାହାର ଦେଇନଥିବେ। ଏଇଟା ଯେଉଁ କାକୁଡ଼ି ଲାଗିଥିଲା, ସେ ନଷ୍ଟ ହେଇଗଲା। ତା ସାଇଡ଼୍ରେ କଖାରୁ ଲାଗିଯାଇଛି, ଦେଖନ୍ତୁ, କଖାରୁ ଲାଗିଯାଇଛି, କଖାରୁ ଲାଗିଯାଇଛି। ଆଉ ମୁଁ ଆଉ ଗୋଟେ ଆପଣଙ୍କୁ ଗୋଟେ କଥା କହୁଛି, ମୋର ଏତେ ଦରକାର ନାହିଁ। 1000 ସବସ୍କ୍ରାଇବର୍ ହେଇଗଲେ ମୋର ସେତିକି ଚାହୁଁଛି। ଆପଣ ଯଦି କାହାର ଗୋଟେ ହେଲ୍ପ କରନ୍ତି, ସିଏ ବି ଆପଣଙ୍କର କେବେ ନା କେବେ ଗୋଟେ ହେଲ୍ପ କରିବ। ଏଇଟା ଭାବିକି ତ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ, ଏଠି ଗେଣ୍ଡୁ ଫୁଲ ଲାଗିଛି, ଏମିତି ପୁରା ଫୁଲ କୋଳି ହେଇଛି, ଦେଖନ୍ତୁ, ପୁରା ନାଚିକି ହେଇଛି। ଆମେ ଯିବା ନା ତଳ ଆଡ଼ିକି, ନାଚିକି ଫୁଲ ହେଇଛି। ଏଠୁ ସରିଗଲା, ଏଠୁ ଷ୍ଟାର୍ଟ ହେଲା ୟେଲୋ କଲର୍ର ଫୁଲ। ଏଠି ଆମର ୟେଲୋ କଲର୍ର ଫୁଲ ଚାଲିଛି, ସରିଲା। ଏଠି ଗେଣ୍ଡୁ ଗଛ ସରିଲା। ତାପରେ ଆମର ସାଇଡ଼୍ରେ ବାଇଗଣ ଗଛ ଲାଗିଥିଲା, ଫୁଲ ଆଇଲାଣି ଏଠି। ଫୁଲ କ'ଣ, ଫଳ ବି ଆଇଲାଣି ଏଠି, 2ଟା କଷି ଆଣା ହେଇଛି। ତ ସେଠି ତ ଜହ୍ନି ଲାଗିଛି, ଆପଣ ଦେଖିଥିଲେ, ତଥାପି ଆପଣ ଟିକେ ଦେଖେଇଦେବି। ଆମର ଏଠି ସାପ ନଖା ବୁଲନ୍ତି, ଗୋଟେ ମୋଟା ନାଗ ସାପଟା, ଗୋଟେ ବଡ଼ା ସାପଟା ଏଠି ବୁଲନ୍ତି। ତଥାପି ମୁଁ ଆପଣଙ୍କ ପାଇଁ ରିସ୍କ ଉଠେଇକି ଆଇଛି। ଆଉ ଭାଇ, ମୋତେ କେଉଁଠି ସାପ ଦେଖାଯିବ, ଭାଇ, ଫୋନ୍ ଫୋପାଡ଼ିକି ଦୌଡ଼ିବି। ସେ ଯାହା ହେଉଛି ଆଉ। ଦେଖିପାରୁଥିବେ, ଲାଗିଛି ସବୁ, ଏମିତି ଲାଗିଛି। ତ ଏଇନେ ଆଉ ବ୍ଲଗ୍ କରିବାନି, ଏଠି ଶେଷ କରିଦେବା। ତ ଯେଉଁମାନେ ଗୋଟେ ବ୍ଲଗ୍ଟା ଭଲ ଲାଗିଥିବ, ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଆମର କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଛାଡ଼ିବେ। ତ ବାଏ ବାଏ।